ସ୍କୁଲ ଆଗରେ ପାଣି, ପାଣିରେ ପଶି ପାଠ ପଢିବାକୁ ଯାଉଛନ୍ତି କୁନି କୁନି ପିଲା। ଯାଜପୁରଜିଲ୍ଲା ବିଂଝାରପୁରବ୍ଲକ ଅନ୍ତର୍ଗତ ଉଡରଙ୍ଗ ମୌଜାରେ ଥିବା ମୋହନା ନିମ୍ନ ମାଧ୍ୟମିକ ବିଦ୍ୟାଳୟ। ଏ ବିଦ୍ୟାଳୟ ଆଗରେ ଥିବା ରାସ୍ତାରେ ପାଣି ଭର୍ତ୍ତି ହୋଇ ରହିଛି। ବର୍ଷା ଦିନରେ ହଇଜା, ଡେଙ୍ଗୁ ଭଳି ମାରାତ୍ମକ ରୋଗ ହେଉଥିବା ବେଳେ ଦେଖନ୍ତୁ, ଏହି ବିଦ୍ୟାଳୟ ଆଗରେ କିପରି ପାଣି ଭରି ରହିଛି। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ପଚାରିଲେ ସେ କିଛି କହିବାକୁ ରାଜି ନୁହନ୍ତି। ତେବେ ଆସନ୍ତୁ ଶୁଣିବା ସ୍ଥାନୀୟ ଲୋକେ କ'ଣ କହୁଛନ୍ତି।
ସାର୍, କ'ଣ କହିବେ? ଆପଣଙ୍କ ସ୍କୁଲ ପାଖକୁ ଆସିଥିଲୁ, ଯେଉଁ ପାଣି ରହିଥିବାରୁ ପିଲାମାନେ ଯିବା ଆସିବାକୁ ଅସୁବିଧା ହେଉଛନ୍ତି।
ପାଣି ରହିଥିବାରୁ ମୁଖ୍ୟ ଜିନିଷ ହେଉଛି ମ୍ୟାଡ଼ାମଙ୍କର ଯେଉଁ ଡବଲ ପିସି ନୀତି, ଆମ ପ୍ରମିଳା ମ୍ୟାଡ଼ାମଙ୍କର, ସେ ଡବଲ ପିସି ଖାଇକି ସେ ଆମକୁ ଏଠି ପାଣି ଜମାଉଛନ୍ତି, ଛୁଆ ମରିଯାଆନ୍ତି।
ଆପଣ କ'ଣ ଦାବି ରଖୁଛନ୍ତି ଏଇ ବିଷୟରେ ନେଇକି?
ଦାବି, ସ୍କୁଲରେ ଶିକ୍ଷକ ନାହାନ୍ତି। କମିଟି ଡକାଯାଉନି। ମୁଁ ହେଡ଼ମାଷ୍ଟରଙ୍କୁ 10 ଥର କହିଲିଣି କମିଟିଟା ଡାକ, କମିଟି ନାହିଁ। ବୁଝିପାରିଲେ?
ଆଜ୍ଞା, ଆପଣ କ'ଣ ଦାବି ରଖିଛନ୍ତି ବର୍ତ୍ତମାନ? କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଚାହୁଁଛେ ସ୍କୁଲ କାମ ସୁରୁଖୁରୁରେ ହଉ, ପ୍ରକୃତ କଣ୍ଟ୍ରାକ୍ଟରଙ୍କ ହାତରେ କାମ ପଡ଼ୁ, ଟାଉଟରଙ୍କ ହାତରେ ନ ପଡ଼ୁ, ପ୍ରମିଳା ମଲ୍ଲିକ ଡବଲ ପିସି ନ ନିଅନ୍ତୁ।
ଆଜ୍ଞା।
ବୁଝିପାରିଲେ?
ସାର୍, କ'ଣ କହିବେ? ଏଇ ଯେଉଁ ଆମେ ଯେଉଁ ସ୍କୁଲ ପାଖକୁ ଆସିଥିଲୁ, ଆମେ ଦେଖିଲୁ ଆପଣ ପ୍ରଧାନ ଶିକ୍ଷକ ଅଛନ୍ତି, ଆପଣଙ୍କ ମତାମତ କ'ଣ ଅଛି ଯେଉଁ ପାଣି ବିଷୟରେ ନେଇ, କ'ଣ କହିବେ ଆଜ୍ଞା? ସାର୍ କୁହନ୍ତୁ, ସାର୍ କୁହନ୍ତୁ ସାର୍।